ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ହେଉଛି ନବରାତ୍ରିରେ ପୂଜିତ ମାଙ୍କର ଗୋଟିଏ ଗୋଟିଏ ରୂପର ଉପାଖ୍ୟାନ। ଆମେ ନବରାତ୍ରି ଉପରେ ଆଲୋଚନା କରିବା। ଅକିଞ୍ଚନ ଲାମଡା ମହାପାତ୍ର ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଫୁଲତୋଡ଼ାକୁ ସ୍ୱାଗତ ଜଣାଉଛି ଏବଂ ମାଙ୍କର ଆଶିଷ ଭିକ୍ଷା କରନ୍ତୁ ଏବଂ ମାଙ୍କଠାରୁ କିଛି କରୁଣା ଲାଭ କରନ୍ତୁ। ଆଜିର ଏଇ ପ୍ଲାବନ ଦିନରେ ଅକିଞ୍ଚନର ଏତିକି ଅନୁଚିନ୍ତା ମାତ୍ର। ତ ନବରାତ୍ରିରେ ନବକନ୍ୟାମାନଙ୍କର ଯେଉଁ ପୂଜିତ ହୁଏ, ତାହା ବୋଧହୁଏ ଆମ ପାଇଁ ଏକ ଲଜ୍ଜାକର ବିଷୟ, ଗୋଟେ ଅପମାନର ବିଷୟ। ଯେଉଁ ଝିଅ ବା କନ୍ୟାମାନଙ୍କୁ ଆମେ ପୂଜନ କରୁଛୁ, ସେଇମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେଇପାରୁନାହୁଁ। ତେଣୁ ଆଜିର ଅନୁଚିନ୍ତା ଏଇଆ ହେବ, ଯଦି ଆମେ ସେମାନଙ୍କୁ ସମ୍ମାନ ଦେଇପାରିବା, ତେବେ ତାଙ୍କୁ ପୂଜା କରିବାର ଅଧିକାର ବୋଧେ ଆମର ଅଛି। ତ ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା, ଏ ନବରାତ୍ରିରେ କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ ଖାଇବା ଅନୁଚିତ ଏବଂ ନବରାତ୍ରି କେଉଁ ପ୍ରକାର କରିବା କଥା। ତ ନବରାତ୍ରି ଅନେକ ଲୋକ ଆମିଷ ଖାଆନ୍ତି, ଅନେକ ଲୋକ ମଦ୍ୟପାନ କରନ୍ତି, କିନ୍ତୁ ତାହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଅଛି। ତ ଏମିତିକି ସୋରିଷ ତେଲ ମଧ୍ୟ ଏଥିରେ ବ୍ୟବହାର କରାଯାଏ ନାହିଁ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ବା ସନଫ୍ଲାୱାର ତେଲ ବା ଯେଉଁଟା ଆମର ଅଛି ରାଇସ୍ ବ୍ରାନ୍ ତେଲ ବା ଘିଅ ବ୍ୟବହାର କରିପାରିବେ। ହଳଦୀ ମଧ୍ୟ ବର୍ଜନ ଅଛି। ତ ମୋଟାମୋଟି ଉପରେ ସାତ୍ତ୍ୱିକ ଆହାର ଖାଇବା ପାଇଁ ଶାସ୍ତ୍ର କହୁଛି। ନା ତାମସିକ, ନା ଆସୁରିକ, ନା ଉତ୍ତେଜିତ ଦ୍ରବ୍ୟ କିଛି ଖିଆଯିବ, ଯାହାଫଳରେ ପିଆଜ ରସୁଣ ମଧ୍ୟ ବାରଣ ଅଛି ଖାଇବା ପାଇଁ। ତ ମୋଟାମୋଟି ଉପରେ କହିବାକୁ ଗଲେ ଅଧିକାଂଶ ଲୋକ କହନ୍ତି ଏହା ରକ୍ତ ସମୟ ଚାଲିଛି, ତ ଏଇ ସମୟରେ ମା କୁଆଡ଼େ ମାନେ ଆମିଷ ଖାଆନ୍ତି, ରକ୍ତ ଖାଆନ୍ତି। ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ। ଜୟ ମା ଦୁର୍ଗା।